ଗ୍ରୀନ୍ କ୍ରାକର କଥା ଆପଣ କହୁଥିଲେ, ଯଦିଓ କାଁ ଭାଁ ଦୋକାନ ଭୁବନେଶ୍ୱରରେ ବିଭିନ୍ନ ଜାଗାରେ ଛକରେ ଖୋଲିଛି, ଅତି କମ୍ ମଧ୍ୟ ଖୋଲିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଗ୍ରୀନ୍ କ୍ରାକରକୁ ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି ସୁନନ୍ଦନ, ଇଏ ହେଉଛି ଗ୍ରୀନ୍ କ୍ରାକର ଯାହା ରହିଛି, ଆପଣ ଦେଖୁଛନ୍ତି ଏଠି ଲେଖାଯାଇଛି ମଧ୍ୟ ପ୍ୟାକେଜ ଉପରେ ଗ୍ରୀନ୍ ଫାୟାର ୱାର୍କସ, ଅର୍ଥାତ୍ ସେ ସେଇଥିରେ ହିଁ ସବୁ ପ୍ୟାକେଟ୍ ଯେଉଁଗୁଡ଼ିକ ବିକ୍ରି ହେଉଛି, ଯେଉଁ ଝରଝରି ହେଉ ବା ଛୋଟ ପିଲାଙ୍କର ଯେଉଁ ସବୁ ଛୋଟ ଛୋଟ ବାଣ ରହିଛି, ସେ ସବୁଥିରେ ଲେଖାଯାଇଛି ଗ୍ରୀନ୍ ଫାୟାର ୱାର୍କସ। ଏବଂ ସେଇ ବାଣ ଗୁଡ଼ିକ କେବଳ ବଜାରରେ ମିଳୁଛି, ଯାହା ଅଳ୍ପ କିଛି ତାହା ଦେଖିବାକୁ ମିଳୁଛି। ଆମେ ଯଦି ଦେଖିବା, ଯେଉଁମାନେ ଅଛନ୍ତି ବାଣ କିଣିବା ପାଇଁ ପୂର୍ବରୁ ଯେଉଁଭଳି ବାଣ କିଣୁଥିଲେ, ଯଦିଓ ବର୍ତ୍ତମାନ ସେତେଟା ଉତ୍ସାହ ନାହିଁ, କାହିଁକିନା ଦୀପାବଳି ଫିକା ପଡ଼ିଯାଇଛି କୋଭିଡ଼ ପାଇଁ, କରୋନା ଫିକା ପକାଇ ଦେଇଛି ଦୀପାବଳିକୁ, ଏବଂ ତା ସହିତ ଯେଉଁ ଗାଇଡ଼ଲାଇନ୍ ରହିଛି ସରକାରଙ୍କର, ଯେଉଁ କଟକଣା ରହିଛି, କଟକଣା ମଧ୍ୟ ଆଉ ଟିକେ ଫିକା କରିଦେଇଛି। ଆମେ ପ୍ରତିକ୍ରିୟା ନେବା, ଜଣେ ବ୍ୟବସାୟୀ ଅଛନ୍ତି। ଭାଇ, ଇଏ କ'ଣ ସବୁଗୁଡ଼ା ଗ୍ରୀନ୍ ବାଣ? ଗ୍ରୀନ୍ ବାଣ କ'ଣ ମାନେ କୁହାଯାଉଛି, କେଉଁଠୁ ଆଣୁଛନ୍ତି ଆପଣ?
ଗ୍ରୀନ୍ ବାଣ ଆଜ୍ଞା ଏମିତି ଯେଉଁ ଗୋଦାମ ସବୁ ଅଛି, ଏସବୁ ଜଟଣୀ ଫଟଣୀ ଏସବୁ ଜାଗାରୁ ଆସୁଛି। ଏସବୁ ଗୋଦାମରୁ ଆମେ ସେ 5-10 ହଜାର ମାଲ ଆଣି ବିକ୍ରି କରିବା କଥା। ଆଉ ତ ପରମିସନ୍ ନାହିଁ, ଲେଟ୍ରେ ପରମିସନ୍ ମିଳିଲା ସବୁ, ଆଉ କିଛି ବି ବେପାର ନାହିଁ ଆଜ୍ଞା, ବେପାର ଜମାରୁ ନାହିଁ। ଏ 5-10 ହଜାର ଟଙ୍କାର।
ଗ୍ରୀନ୍ ବାଣ କ'ଣ ଲେଖାଯାଇଛି ଗ୍ରୀନ୍ ବାଣ ନା ଆଉ କ'ଣ କିଛି ଅଛି ତା ଦେହରେ ସ୍ୱତନ୍ତ୍ର କିଛି ଅଛି?
ନାଇଁ, ସେମିତି କିଛି ନାହିଁ, ଲେଖା ହେଇଛି ଗ୍ରୀନ୍ ବାଣ। ଆମେ ଲେଖାକୁ ନେଇକି ଆସିବା କଥା, ଆମେ କ'ଣ ଜାଣିଛୁ ସେ ବିଷୟରେ କି ଆଜ୍ଞା, ବୁଝିଲେ? ଯାହା ଲେଖା ହେଇଛି ସେ ଗ୍ରୀନ୍ ଲେଖା ହିଁ ଆମେ ନେଇକି ଆସୁଛୁ।
ମାନେ ଆପଣ ଗୋଡାଉନକୁ ଯାଉଛନ୍ତି, ସିଏ କହୁଛନ୍ତି ଏଇଟା ଗ୍ରୀନ୍ ବାଣ ମାନେ?
ଆଜ୍ଞା ସାର୍।
ଆପଣ କିଛି ଜାଣିଛନ୍ତି ଗ୍ରୀନ୍ ବାଣ ବିଷୟରେ, କ'ଣ ସରକାର କଲେ କ'ଣ ନାହିଁ, ସେଟା କିଛି ମାନେ କିଛି କୁହାହେଇଛି ନା ଲାଇସେନ୍ସ କେମିତି କ'ଣ ଆପ୍ଲାଏ କରାଯିବ କିଛି କୁହାହେଇଛି?
ନାଇଁ, ସେମିତି କିଛି କହିନାହାନ୍ତି ଆଜ୍ଞା, ସେମିତି କିଛି କହିନାହାନ୍ତି। ଖାଲି ଗ୍ରୀନ୍ ବାଣ ବିକିବା ପାଇଁ ଅର୍ଡ଼ର ଦେଇଥିଲେ ତ ଗ୍ରୀନ୍ ବାଣ ହିଁ ଆମେ ଲେଖା ଯେଉଁଟା ଗ୍ରୀନ୍ ବାଣ ଲେଖାଯିବ ସେଇ ବାଣ ହିଁ ଆଣିକି ବିକ୍ରି
ତାହେଲେ ତ ବେପାର କରିବା ପାଇଁ ବା ଦୋକାନ ଖୋଲିବା ପାଇଁ ବଡ଼ କଷ୍ଟ ହେଇଥିବ ଆପଣଙ୍କୁ?
ବହୁତ କଷ୍ଟ ହେଉଛି ଆଜ୍ଞା, ବୁଝିପାରିଲେ ନାହିଁ? କଷ୍ଟ ତ କଥା କୁହନି, ବହୁତ ଜୋରେ କଷ୍ଟ ହେଉଛି। ତାପରେ ପରମିସନ୍ ନାହିଁ, ଏମିତି ଛୋଟ ଛୋଟ ବାଣ ଆଣି ବିକ୍ରି କରିବା କଥା, ଆଉ କ'ଣ।
ବିଲକୁଲ ସୁନନ୍ଦନ, ଆମେ ପ୍ରତିକ୍ରିୟା ମଧ୍ୟ ନେଉଥିଲେ, ଯେଉଁ ବ୍ୟବସାୟୀମାନେ ରହିଛନ୍ତି ସେମାନେ ମଧ୍ୟ ବେଶ ହଇରାଣ ହରକତ ହୋଇଛନ୍ତି, କାହିଁକିନା ଯେହେତୁ ବିଳମ୍ବରେ ଆସିଲା ରାୟ ପ୍ରକାଶ ପାଇଲା। ଏବଂ ଆଉ କିଛି ଏଇଟା ଆପଣ ଦେଖୁଛନ୍ତି ମାର୍କେଟରେ କାଁ ଭାଁ ଦୋକାନ ମଧ୍ୟ ଖୋଲିଛି। ଆଉ କିଛି ପ୍ରତିକ୍ରିୟା ଯଦି ଆମେ ନେବାକୁ ଚେଷ୍ଟା କରିବା, ଯେଉଁମାନେ ଅଛନ୍ତି। ଭାଇ, ବଜାରରେ ବାଣ ଟିକେ କମ୍ ଦୋକାନ ଖୋଲିଛି, ଯାହା ମିଳୁଛି ଗ୍ରୀନ୍ କ୍ରାକର। ଆପଣ ବାଣ ଫାଣ କିଣିଲେଣି ନା କିଣିଲେ?
ନାଇଁ ସାର୍, ଏ ବର୍ଷ ବନ୍ଦ କରିଛି।
ବନ୍ଦ ଅଛି। ଆପଣ କ'ଣ କେମିତି ଦୀପାବଳି ପାଳନ କରିବେ ବୋଲି ଭାବୁଛନ୍ତି? କେବଳ ଲାଇଟ୍?
ଲାଇଟ୍ କ୍ୟାଣ୍ଡେଲ୍ ଜାଳିକି ପାଳନ।
ମାନେ ବାଣ ମାର୍କେଟରେ ମିଳୁନି ନା କ'ଣ?
ବାଣ ମିଳୁଥିବ ବୋଧେ, ଟ୍ରାଇଂ ଚେଷ୍ଟା କରିନି ଏବେ ବାଣ କିଣିବା ପାଇଁ।
ଲାଇଟ୍ ଆଉ ଦୀପ ଉପରେ ଆପଣ?
ଲାଇଟ୍ ଆଉ ଦୀପ ଉପରେ।
ଦୀପାବଳି ଟିକେ ଫିକା ହେଇଯିବନି ବାଣ ବିନା?
ନିଶ୍ଚିତ ଫିକା ଲାଗିବ, ତଥାପି କ'ଣ କରିବା, ଯେହେତୁ କରୋନା ଅଛି, ମ୍ୟାନେଜ୍ କରିବାକୁ ପଡ଼ିବ।
ବିଲକୁଲ ସୁନନ୍ଦନ, ଦୀପାବଳି ଫିକା ହୁଏତ ହେବ, କିନ୍ତୁ କଟକଣା ରହିଛି, ସରକାରଙ୍କ ଗାଇଡ଼ଲାଇନ୍ ରହିଛି, କଟକଣାକୁ ମାନିବାକୁ ପଡ଼ିବ, କାହିଁକିନା ଜୀବନ ଆଗ। ପରବର୍ତ୍ତୀ ସମୟରେ ଆମେ ଯାହା ଦେଖିବା, କିନ୍ତୁ ଜୀବନ ଆଗ, ସେଥିପାଇଁ ସରକାର କଟକଣା ଜାରି କରିଛନ୍ତି। ଏବଂ ବଜାରରେ ମଧ୍ୟ ଆପଣ ଦୃଶ୍ୟ ଦେଖୁଥିଲେ, କାଁ ଭାଁ ଦୋକାନକୁ ଛାଡ଼ିଦେଲେ ସେମିତି କିଛି ଦୋକାନ ନାହିଁ ଏବଂ ବଜାରରେ ଭିଡ଼ ମଧ୍ୟ ସେତେଟା ପରିଲକ୍ଷିତ ହେଉନାହିଁ ଯେମିତି ଦୀପାବଳି ମାର୍କେଟରେ ଥାଏ।